ନିର୍ବାଚନ ପୂର୍ବରୁ ବରଗଡ଼ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ନିଜ ଭିଜନ୍ କହିଛନ୍ତି। ଝାରସୁଗୁଡ଼ାରେ ବିସ୍ଥାପନ ସମସ୍ୟାକୁ ଦୂର କରିବା ସହ ଶିଳ୍ପ କ୍ଷେତ୍ରରେ ସ୍ଥାନୀୟ ଯୁବକ ଯୁବତୀଙ୍କ ନିଯୁକ୍ତି ପାଇଁ ବ୍ୟବସ୍ଥା, ଏହାସହ ବରଗଡ଼ ଜିଲ୍ଲାରେ ଚାଷୀଙ୍କ ପାଇଁ ବ୍ୟାରେଜ ନିର୍ମାଣ, କେନ୍ଦୁପତ୍ର ବିକ୍ରିରୁ ଜିଏସ୍ଟି ଉଚ୍ଛେଦ, ଟାଟା ପାୱାରର ଶୋଷଣ ବିରୋଧରେ ଆକ୍ସନ, ବହୁ ପ୍ରତୀକ୍ଷିତ ବରଗଡ଼ ନୂଆପଡ଼ା ରେଳ ଲାଇନ୍, ପାନୀୟ ଜଳ ଯୋଗାଣର ସୁବ୍ୟବସ୍ଥା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିବା ମହିଳାଙ୍କୁ 1000 ଟଙ୍କା ଭତ୍ତା ଏବଂ ଚାଷୀଙ୍କ ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି କରାଯିବ ବୋଲି କହିଛନ୍ତି ବରଗଡ଼ର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ।
କିଛି ପର୍ଯ୍ୟଟନସ୍ଥଳୀ କେନ୍ଦ୍ର ମାନ୍ୟତା ପାଇବାର ଆବଶ୍ୟକତା ଅଛି। ମୋର ପ୍ରୟାସ ରହିବା ଯେ କେନ୍ଦ୍ର ସରକାର ସେ ପର୍ଯ୍ୟଟନସ୍ଥଳୀମାନଙ୍କୁ କେନ୍ଦ୍ରର ମାନ୍ୟତା ଦେଉ, କେନ୍ଦ୍ର ସରକାରରୁ ପର୍ଯ୍ୟାପ୍ତ ପଇସା ଆସୁ ଏବଂ ପର୍ଯ୍ୟଟନସ୍ଥଳୀର ଆମର ଏଇ ଅଞ୍ଚଳର ବରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାର ପର୍ଯ୍ୟଟନସ୍ଥଳୀର ବିକାଶ ହେବା, ସେନ ନୂଆ ନିଯୁକ୍ତି ସୃଷ୍ଟି ହେବା, ସେ ଅଞ୍ଚଳର ଡେଭଲପମେଣ୍ଟ ହେବା, ସେ ଦିଗରେ ବି କାମ କରବାର ମୁଇଁ ଲକ୍ଷ୍ୟ ରଖିଛେ। କେନ୍ଦୁପତ୍ର ତୋଲାଲି ଶ୍ରମିକମାନଙ୍କର ସମସ୍ୟା ଅଛି। କେନ୍ଦୁପତ୍ରରୁ ଜିଏସ୍ଟି ଉଚ୍ଛେଦର ଗୋଟେ ପ୍ରସଙ୍ଗ ଅଛି। ମୁଇଁ ଚେଷ୍ଟା କରମି କେନ୍ଦୁପତ୍ର ତୋଲାଲି ଶ୍ରମିକମାନଙ୍କର ସମସ୍ୟା କେନ୍ତା ଦୂର ହେବା ଏବଂ ଜିଏସ୍ଟି ଉଚ୍ଛେଦର ଯେନ୍ ଦାବି ହେଉଛେ, ମୁଇଁ ପ୍ରୟାସ କରବି କେନ୍ଦ୍ର ସରକାରଙ୍କର ସାଙ୍ଗେ ଯୋଗାଯୋଗ କରିକିରି କେନ୍ଦୁପତ୍ର ସଂସ୍ଥାରୁ କେନ୍ଦୁପତ୍ରରୁ ଜିଏସ୍ଟି କେନ୍ତାକିରି ଉଚ୍ଛେଦ ହେବା।